ଆବଶ୍ୟକ ଭିତ୍ତିଭୂମି ନଥିବାରୁ ସ୍କୁଲ ଯାଉନାହାନ୍ତି ପିଲାଏ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପାତନା ପ୍ରାଥମିକ ବିଦ୍ୟାଳୟରେ। ଅନେକ ସମୟରେ ସ୍କୁଲର ଛାତରୁ କଂକ୍ରିଟ ଖସି ପଡୁଛି, ସ୍କୁଲ କାନ୍ଥରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ସ୍କୁଲ ଏଭଳି ଅବସ୍ଥାର ଦେଖି ସ୍କୁଲକୁ ନିଜ ପିଲାମାନଙ୍କୁ ଛାଡୁନାହାନ୍ତି ଅଭିଭାବକ।
ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ଘସିପୁରା ବ୍ଲକ ପାତନା ପ୍ରାଥମିକ ବିଦ୍ୟାଳୟ। ସ୍କୁଲର ଦୁରାବସ୍ଥା ଯୋଗୁଁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡୁନାହାନ୍ତି ଅଭିଭାବକ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ 47 ଜଣ ପିଲା ପାଠ ପଢୁଛନ୍ତି। ସ୍କୁଲ ଛାତରୁ କଂକ୍ରିଟ ଖସି ପଡୁଛି, କାନ୍ଥ ଫାଟି ଆଁ କରିଛି। ସ୍କୁଲ ରୋଷେଇ ଘର କଥା ନ କହିବା ଭଲ। ସ୍କୁଲର ଏଭଳି ଅବସ୍ଥା ଯୋଗୁଁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନାହିଁ।
ଉପରେ ଛାତ ସବୁ ଫାଟି ଯାଇଛି, କାନ୍ଥ ଫାଟି ଯାଇଛି, ପାଣି ଗଳୁଛି ବର୍ଷା ହେଲେ ଜୋରଦାର ଅଛି। ସେଥିପାଇଁ କମିଟି ମେମ୍ବର ମନା କରିଛନ୍ତି ଯେ ସ୍କୁଲ ରୁମ୍ଟାରେ ପିଲାଙ୍କୁ ବସିବା ପାଇଁ। ଆମେ ସେଥିପାଇଁ ଚାହୁଁଛୁ ଯେ ଆମ ପାଇଁ ଗୋଟିଏ ନୂଆ ଘରଟି ଯେମିତି ପିଲାମାନଙ୍କର ଭବିଷ୍ୟତ ପାଇଁ ଯେମିତି ଭଲ ଘରଟିଏ ହେବ, ସେଥିପାଇଁ ପିଲାମାନଙ୍କର ଭବିଷ୍ୟତକୁ ଦେଖିକି ଆମ ଯେତେ ଶୀଘ୍ର ସମ୍ଭବ ନୂଆ ଘରଟିଏ ହେବା ପାଇଁ।
ଆମେ ବାରଣ୍ଡାରେ ପାଠ ପଢ଼େ, ଡ୍ରେସ୍ ଆଉ ଇଏ ସେ ବସ୍ତାନିଟା ସବୁ ଓଦା ହେଉଛି। ଆମେ କେମିତି ପାଠ ପଢ଼ିବୁ?
ଗାଁର ତ ଗୋଟିଏ ସ୍କୁଲ ବୋଲି ଅଛି, ଗୋଟିଏ ବୋଲି ସ୍କୁଲ ଅଛି। ଏଇଟାରେ ସବୁ ପିଲା ପଢ଼ୁଛନ୍ତି। ଏମିତି ସୁବିଧା ଅସୁବିଧା ଅଛି। ଏବେ ତ ସ୍କୁଲ ଭାଙ୍ଗି ଯାଇଛି, ଛାତ ଫାଟି ଯାଇଛି, ପିଲାମାନେ ପଢ଼ି ପାରୁନାହାନ୍ତି।
ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଅନେକ ଯୋଜନା ହେଉଛି, ତେବେ ପ୍ରଶାସନର ଅବହେଳା ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ପାତନା ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଗୃହର ଏଭଳି ଅବସ୍ଥା ଦେଖି କିଛିଦିନ ତଳେ ଗାଁ ଲୋକେ ନୂତନ ସ୍କୁଲ ଗୃହ ନିର୍ମାଣ ଦାବିରେ ସ୍କୁଲରେ ତାଲା ପକାଇଥିଲେ। ସେପଟେ ଏନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଘସିପୁରା ବିଡିଓ।
ଆମର ଆକ୍ଚୁଆଲି କ୍ଲାସରୁମ୍ର ଅଭାବ ରହିଛି ପାଟନା ସ୍କୁଲରେ। ସେଥିପାଇଁ with the cooperation of BEO ଆଉ CDPO ମୁଁ ଗୋଟେ ଲେଟର୍ କରିକି ସେମାନଙ୍କୁ ଆଡ଼ଜଷ୍ଟମେଣ୍ଟ କରିଦେଇଛି। ସକାଳେ ଅଙ୍ଗନବାଡ଼ି ଛୁଆ 10ଟା ପର୍ଯ୍ୟନ୍ତ ରହୁଛନ୍ତି ଆଣ୍ଡ ସେମାନେ ଗଲା ପରେ ସେଠି କ୍ଲାସ୍ ହୁଏ। ଆଉ ତା ପାଇଁ ମୁଁ DEOଙ୍କୁ ବି ଚିଠିଟେ କରିଛି ଯେ କ୍ଲାସରୁମ୍ ପାଇଁ ବ୍ୟବସ୍ଥା ଦିଅନ୍ତୁ ବୋଲି।
ସ୍କୁଲଟା ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି, କାନ୍ଥ ଭାଙ୍ଗି ଯାଇଛି, ଛାତ ଫାଟି ଯାଇଛି ଏବଂ ସ୍କୁଲରେ ଏତେ ମାତ୍ରା ଅସୁବିଧା ହେଇଗଲାଣି କି ଯାହାଫଳରେ ପିଲାମାନେ କେତେବେଳେ ତାଙ୍କ ଜୀବନଟା, ଏଜୁକେସନ୍ ଜୀବନଟା ବା ଶିକ୍ଷା ଜୀବନଟା କେତେବେଳେ ଗଛ ମୂଳେ ତ କେତେବେଳେ ବାରଣ୍ଡାରେ ଆଉ କେତେବେଳେ ଅଙ୍ଗନବାଡ଼ି କ୍ଷେତ୍ରରେ ହେଉଛି।
କେବେ ପାତନା ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମିରେ ସୁଧାର ଆସିବ ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.